ବାତ୍ୟା ନିଭାର ପ୍ରଭାବରେ ଓଡ଼ିଶାର ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହୋଇପାରେ। ଏହା ସହିତ କିଛି ମାତ୍ରାରେ ପବନ ବି ବୋହିପାରେ। ଆଉ ଏବେ ଧାନ ଅମଳ ସମୟ ହୋଇଥିବାରୁ ବର୍ଷା ହେଲେ ପାଚିଲା ଧାନ ଜମିରେ ନଷ୍ଟ ହେବାର ଆଶଙ୍କା ରହିଛି। ତେଣୁ ସମ୍ଭାବ୍ୟ ବାତ୍ୟା ନିଭାରର ପ୍ରଭାବରୁ ଚାଷକୁ ସୁରକ୍ଷା ଦେବା ପାଇଁ ରାୟଗଡ଼ା ଜିଲ୍ଲାର ଚାଷୀକୂଳ ପ୍ରୟାସ କରୁଛି।
ଧାନ କଟା ଚାଲିଛି। ବାତ୍ୟା ନିଭାର ପ୍ରଭାବରେ ବର୍ଷା ଆଗରୁ ଧାନ କାଟି ଖଳାକୁ ଆଣିବା ପାଇଁ ଶ୍ରମିକ ଲଗାଇ ଧାନ କାଟୁଛନ୍ତି ଚାଷୀ। କାହା ଜମିରେ ଧାନ କଟା ଚାଲିଛି ତ ଆଉ କିଏ କଟା ହୋଇଥିବା ଧାନକୁ ଠୁଳ କରି ପଲିଥିନ୍ ଢାଙ୍କି ରଖୁଛି। ଏ ଦୃଶ୍ୟ ରାୟଗଡ଼ା ଜିଲ୍ଲା ଚାଷ ଜମିର। ଚଳିତ ବର୍ଷ ଭଲ ବର୍ଷା ଯୋଗୁଁ ରାୟଗଡ଼ା ଜିଲ୍ଲାରେ 55,113 ହେକ୍ଟର ଜମିରେ ଧାନ ଚାଷ ହୋଇଛି। ଏବେ ସୁଦ୍ଧା ପ୍ରାୟ 30% ଧାନ ଅମଳ ହୋଇସାରିଛି। କିନ୍ତୁ ଏଯାଏଁ ଜିଲ୍ଲାରେ ଧାନ ମଣ୍ଡି ଆରମ୍ଭ ହୋଇନଥିବାରୁ ଚାଷୀ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି।
ଆମେ ଯେଉଁ ଟିଭି ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ପାଇଲୁ, ବର୍ଷା କାଲିଠୁ ଆରମ୍ଭ ହେଉଛି, ଲଘୁଚାପ ତ ସେଥିପାଇଁ ବୋଲି ଆମେ ତରବରିଆ ହିସାବରେ ଧାନକୁ କାଟାକାଟି କରି ଗଦେଇବାର ବ୍ୟବସ୍ଥା କରୁଛୁ। ନାଇଁ, ବର୍ଷା ହେଇଗଲେ ଆମର ଏ ଧାନ ପଡ଼ିଗଲେ ଗଜା ହେଇଯିବ ବୋଲି।
କାଲି ପରଦିନ ଆଡ଼କୁ ବର୍ଷା ହେଇଯିବ, ସେଥିପାଇଁ ଆଣିକି ଗଦେଇ ଦେଉଛୁ। ନହେଲେ ଓଦା ହେଇଗଲେ ଆଉ ଗଜା ହେଇଯିବ, ଡରରେ ଧରି ବାହାରି ଆଉଛୁ।
ବାତ୍ୟା ନିଭାରର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ 2 ଦିନ ଧରି ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ, ଯାହାକୁ ନେଇ ଚାଷୀକୂଳ ଚିନ୍ତାରେ ପଡ଼ିଥିବା ବେଳେ ରାୟଗଡ଼ା ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ଚାଷୀଙ୍କୁ ସଚେତନ କରାଯାଉଛି, ତରବର ହୋଇ ଧାନ ନ କଟିବାକୁ ପରାମର୍ଶ ଦିଆଯାଉଛି।
ସମ୍ଭାବ୍ୟ ବାତ୍ୟା ଯଦି ହେଇପାରେ, ଆମେ କନଫର୍ମ ନାହିଁ, କିନ୍ତୁ ହେବାର ଚାନ୍ସ ଅଛି। ଯଦି ହେବ, ଆମେ ତାଙ୍କ ପାଇଁ ଆମେ ଯେଉଁ field staff, VAW, agriculture overseer and କୃଷକ ସାଥୀମାନଙ୍କୁ ଆମେ ସଚେତନ କରେଇଛୁ। ଯେଉଁମାନେ ଚାଷୀମାନଙ୍କୁ ସଚେତନ କରୁଛୁ ନ କାଟିବା ପାଇଁ ଏବଂ ଯେଉଁ କଟା ଧାନକୁ ମଧ୍ୟ ସାଇତି ରଖିବା ପାଇଁ ମଧ୍ୟ ତାଙ୍କୁ କୁହାହେଇଛି। ସେମାନେ ଚାଷୀମାନଙ୍କୁ ଆୱାର କରୁଛନ୍ତି।
ତେବେ ବର୍ଷା ଆଗରୁ ଧାନ ନ କାଟିଲେ ବର୍ଷା ହେଲେ ଜମିରେ ପାଣି ଜମି ରହିବ, ଗଛ ପଚିଯିବ, ଧାନ କାଟି ହେବ ନାହିଁ। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଙ୍ଗୋପସାଗର ଉପକୂଳକୁ ମାଡ଼ି ଆସୁଛନ୍ତି ବାତ୍ୟା ନିଭାର। ତେବେ ଯଦି ଓଡ଼ିଶା ପ୍ରତି ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତଥାପି ବର୍ଷା ଆଶଙ୍କା କରି ଧାନ ଅମଳରେ ଚାଷୀ ଲାଗି ପଡ଼ିଛନ୍ତି। ବର୍ଷା ଆଗରୁ ପାଚିଲା ଧାନକୁ ଜମିରୁ କାଟି ଖଳାକୁ ଆଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ପୁରୀ ଜିଲ୍ଲା ଗୋପ ବ୍ଲକ ଅଞ୍ଚଳର ଚାଷୀ। ତେବେ ଢିବ ଜମିରେ ହୋଇଥିବା ଧାନ ଫସଲ ପାଚି ଯାଇଥିବା ବେଳେ ବର୍ଷା ଆଗରୁ ଧାନ ଅମଳ କରି ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ଚାଷୀମାନେ ଏବେ ଦିନ ରାତି ଏକ କରିଦେଇଛନ୍ତି।
ଚାଷୀଙ୍କ ପିଛା ଛାଡ଼ୁନି ସମସ୍ୟା। ଆଉ ଏକ ଲଘୁଚାପ ଆସୁଛି, ଯେଉଁ ଲଘୁଚାପ ପ୍ରଭାବରେ ବର୍ଷା ହେବ, 2 ଦିନ ଭିତରେ ବର୍ଷା ହେବ, 26 27ରେ ବର୍ଷା ହେବ। ବର୍ଷା ହେଲେ ନିଶ୍ଚିନ୍ତ ଭାବରେ ଚାଷ ଜମି କ୍ଷତିଗ୍ରସ୍ତ ହେବା ସହ ଧାନ ଫସଲ, ଏଇ ଯେଉଁ ସମୟରେ ଅମଳ ଧାନ ବର୍ତ୍ତମାନ କ୍ଷତିଗ୍ରସ୍ତ ହେବ। ତାକୁ ନେଇକି ବର୍ତ୍ତମାନ ସମଗ୍ର ପୁରୀ ଜିଲ୍ଲାରେ ଚାଷୀମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆମ ସହିତ କିଛି ଯୁବ ଚାଷୀ ଅଛନ୍ତି, କେମିତି ତରବରିଆ ଭାବରେ ଧାନ ଅମଳ କରୁଛନ୍ତି, ଯେଉଁମାନେ କି ପ୍ରବାସୀ ବା ଓଡ଼ିଶା ବାହାରେ ରହି ଦାଦନ ଖଟି କାମ କରୁଥିଲେ, ସେଇ ଯୁବ ଚାଷୀମାନେ ଚାଷ କରୁଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଭାଇ, ଆପଣ କେଉଁଠି ଥିଲେ?
ସାର୍, ଆମେ ଚେନ୍ନାଇରେ ଥିଲୁ। ଆସିକି ଧାନ ଚାଷ କରୁଛୁ। ଭାରି କ୍ଷତି ହେଉଛି। ଏ ଯେଉଁ ଆସୁଛି 26ରେ 27 ଯେଉଁ ବର୍ଷା ହେବ, 27 ତ ଭାରି ନଷ୍ଟ ହେଉଛି। ଧାନ କିଆରି ବି ଆମେ ସେମିତି ଲାଭ ନାହିଁ। 2 ଏକର କରିକି ବି ଟୋଟାଲ ଧାନ ଯାଇନି ଘରକୁ। ଏ ବାଉଳ ତ ତରବରିଆ ଭାବରେ ଧାନ ବାଡ଼ଉଛୁ, ଯାହା ନେଇକି ଘରକୁ ଯିବୁ।
ଏଇ ଯେଉଁ ତରବରିଆ ଭାବରେ ଧାନ
କମ୍ ବର୍ଷା ହେବ ବୋଲି ଏମିତି ସବୁ ଜଣା ହେଉଛି, ଟିଭି ରେଡ଼ିଓରେ ଆମେ ଶୁଣୁଛୁ। କାଲୁ ବାଲିକି ଧାନ ବାଡ଼େଇବା କଥା। ଆଉ ଏମିତି ହଇରାଣ, ଚାଉଳ କିଣିକି ବି ଖାଉଛୁ, କିଛି ନାହିଁ।
ସରକାରୀ ସହାୟତା କ'ଣ ପାଉଛ?
ସରକାରୀ ସହାୟତା କିଛି ଦେଉନାହାନ୍ତି। ସରକାରୀ ଟୋଟାଲ ବି ବୁଝୁନାହାନ୍ତି। ଆମେ ଖାଲି ଚାଷ କରିଛୁ ବୋଲିକା କରିବା କଥା, ସରକାରୀ ଟୋଟାଲ ସାହାଯ୍ୟ କରୁନାହାନ୍ତି।
ଯାହା କହୁଥିଲେ ସେ ପ୍ରବାସୀ ଜଣେ ବାହାରେ ରହି କାମ କରୁଥିଲେ। ଆଉ ଜଣେ ଆମ ସହିତ ଚାଷୀ ଅଛନ୍ତି, ଯୁବ ଚାଷୀ, ଯେଉଁମାନେ କି ପ୍ରବାସୀ, ସେମାନେ ବାହାରେ ରହିଥିଲେ। ଭାଇ, କେଉଁଠି ତମେ କାମ କରୁଥିଲ?
ଚେନ୍ନାଇରେ କାମ।
ହଁ, କ'ଣ ହେଇଛି ତମର ବର୍ତ୍ତମାନ? କେତେ ବିଲ ଚାଷ କରୁଛ? ତରବରିଆ ଭାବରେ କାହିଁ ଧାନ ଅମଳ କରୁଛ?
ତରବର ଆଜ୍ଞା, ଆଗକୁ ବର୍ଷା ଅଛି, 26 27ରେ ବର୍ଷା ଅଛି, ସେଥିପାଇଁ ତରବର ଏଇଟା ଆମେ ଅମଳ କରୁଛୁ। ଆଗକୁ ବର୍ଷା ଅଛି ଏବଂ ସରକାରୀ ସୁବିଧା କିଛି ଆମକୁ ମିଳିନାହିଁ।
ଯାହା କହୁଥିଲେ, ସରକାରୀ ସହାୟତା ଏପର୍ଯ୍ୟନ୍ତ ବି ତାଙ୍କ ପାଖରେ ପହଞ୍ଚିନି। ଆଉ ଜଣେ ଯୁବ ଚାଷୀ ଅଛନ୍ତି, ସିଏ ବି ନିଜେ ପ୍ରବାସୀ, ସେ ବାହାରେ ଚାଷ କରୁଥିଲେ। କ'ଣ କହିବେ ଭାଇ, କେଉଁଠି ବାହାରେ ରହିକି କାମ କରୁଥିଲ?
ଗୁଜୁରାଟ ଥିଲୁ। ଗୁଜୁରାଟରୁ ଆସିକି ଆମେ କହିଲୁ କିଛିଟା ଚାଷ କରିବା, ଧାନ ବିଷୟରେ ଚାଷ କରି।
ଏଇ ଯେଉଁ ବର୍ଷା ଆସୁଛି, କ'ଣ କେମିତି ଅମଳ?
ବର୍ଷା ହେଉଛି, କ'ଣ ବାତ୍ୟାରେ ବର୍ଷା ହେବ ବୋଲି ସମ୍ଭାବନା ଅଛି। ଆଉ ଆମେ ତ ଏମିତି ଚାଷୀମାନେ ଆଉ ହଇରାଣ ହେଉଛୁ, କିଛି ଖାଇବାକୁ ପାଉନୁ। ଆଉ ବର୍ଷା ଯୋଗୁଁ ବିଲରେ ଅମଳ ଧାନ କାଲୁବାଲିକି ବାଡ଼ଉଛୁ। ଆଉ
ଯାହା କହୁଥିଲେ ପ୍ରବାସୀମାନେ, ଏଇ ଯେଉଁ 3 ଜଣ ପ୍ରବାସୀ ଚାଷ କରୁଛନ୍ତି, ଖାଲି 3 ଜଣ ନୁହଁ, ଗୋ ବ୍ଲକରେ ବିଭିନ୍ନ ସ୍ଥାନରେ ପ୍ରବାସୀମାନେ ଚାଷ କରିଛନ୍ତି। ଆଉ ଚାଷ ଏଇ ଯେଉଁ ବର୍ଷା ଆସୁଛି, ଲଘୁଚାପ ବର୍ଷା ଆସୁଛି, ତରବରିଆ ଭାବରେ ଧାନ ଅମଳ କରୁଛନ୍ତି। ନିଶ୍ଚିନ୍ତ ଭାବରେ କହିପାରିବା, ଯଦି ବର୍ଷା ନ ହୁଏ ଚାଷୀମାନେ ନିଶ୍ଚିନ୍ତ ଫଳପ୍ରଦ ହେବେ। ପୁରୀ ଜିଲ୍ଲା ଗୋପରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।